ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଣ୍ଡ ସକାଳୁ ସକାଳୁ ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଛି। ତ ଭିଡ଼ିଓ ସୁଟ୍ କରିବାର କାରଣ ଅଛି। ତ ଦେଖନ୍ତୁ, ସକାଳୁ ସକାଳୁ ଜଷ୍ଟ 7ଟା ବାଜିନି, ଆପଣମାନଙ୍କୁ ଦେଖେଇବି କ'ଣ ମାହୋଲ ସକାଳୁ ସକାଳୁ। କ'ଣ ଲାଗୁଛି ଆଜି, ପୁଣି ସଣ୍ଡେ ଆଜି। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ ସକାଳୁ ସକାଳୁ କେମିତି ବର୍ଷା ହେଉଛି। ଭାଇରେ, ଏମିତି ତ ମାନେ ଏମିତି ଲାଗୁଛି କି ଖୁସି ଲାଗୁଛି, ମାନେ ମାହୋଲଟା ଓ ଥଣ୍ଡା ଥଣ୍ଡା ଲାଗୁଛି। ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସକାଳୁ ବର୍ଷା ହେଉଛି, କ'ଣ କରିବା? ଏଇଠି ଆମର ଅଛି ଗୁନାର ମା, ହେଲେ ଗୁନା କୁଆଡ଼େ ପଳେଇଛି, ତାର ଦେଖା ନାହିଁ। ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ହେଉଛି, ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି ମୋତେ। ଆଉ ଖାଲି ଖାଇକି ଶୋଇବାର ଅଛି, ଆଉ କିଛି ନାହିଁ। ଏକୁଟିଆ ଲୋକ ଯେହେତୁ ମୁଁ, ଦେଖନ୍ତୁ, ମୁଁ ଆକ୍ଚୁଆଲି ବାସନ ମାଜିଥିଲି, ବର୍ଷା ହେଇଗଲା ତ ଭିଜିଗଲି, ଆକ୍ଚୁଆଲି ପୁରା ଭିଜିଗଲି। ଆଉ ଦେଖନ୍ତୁ, ଗୋଟେ ମୁଁ ପାଣି ବସେଇଛି ରୋଷେଇ ଘରେ, ଭାତ ପାଇଁ ପାଣି ବସେଇଛି। ସକାଳୁ ସକାଳୁ କେତେ ଗ୍ଲୋ, ମାନେ କେତେ ଚେହେରା କେତେ ଚମକ ଦେଖାଯାଉଛି ୟାର। ବାଳ ଫାଳ ବି ମୁଁ କାଟି ପାରୁନି। ଚାଉଳ ବର୍ତ୍ତମାନ ନେଉଛି ମୁଁ ମାଣେ। ବର୍ତ୍ତମାନ ବର୍ଷା ହେଉଛି, କେମିତି ଯିବି ରୋଷେଇ ଘରକୁ? ପାଣି ବର୍ତ୍ତମାନ ଗରମ ହେଇଗଲା, ଚାଉଳ ପକେଇଦେବି, ଭାତ ହେଇଯିବ, ଖାଇଦେବି ଫଟାଫଟ, ତାପରେ ଶୋଇ ପଡ଼ିବି ପୁଣି। ଆଉ ତ କିଛି କାମ ଦାମ ନାହିଁ ନା, ବର୍ଷା ହେଉଛି, ସକାଳୁ ସକାଳୁ କୁଆଡ଼େ ଯିବ? ଦିନିଆ ବର୍ଷାରେ ଭିଜିଲେ ଆକ୍ଚୁଆଲି ମାନେ ଦେହ ଖରାପ ହେଇଯିବ, ଜ୍ୱର ଫର ହେଇଯିବ ଆକ୍ଚୁଆଲି। ସେଥିପାଇଁ ଡର ଲାଗୁଛି ଯିବା ପାଇଁ ବାହାରକୁ। ତ ଏଇଠୁ ମୁଁ ବାହାରକୁ ଯାଇପାରୁନି ସିଆଡ଼େ, ମାନେ ଏଇଠୁ ଦେଖନ୍ତୁ ରୋଷେଇ ଘରକୁ ମୁଁ ଯାଇପାରୁନି। ମୋତେ ମାନେ ଆକ୍ଚୁଆଲି ଥଣ୍ଡା ବହୁତ ଜଲ୍ଦି ଧରିଦିଏ ନା, ତ କେମିତି ଯିବି ଭାବୁଛି, ଦୌଡ଼ିକି ପଳେଇବି ଆଉ। ଓକେ, ରେଡ଼ି, ଦୌଡ଼ିବା। ଗୋଟେ ହାତରେ ଧରିଛି ଚାଉଳ, ଆଉ ଗୋଟେ ହାତରେ ମୋବାଇଲ। ଠିକ୍ ଅଛି, ବର୍ତ୍ତମାନ ରେଡ଼ି, 1 2 3। ଓ ଶିଟ୍, ଓ ଆସିଗଲି। ବର୍ତ୍ତମାନ ପହଞ୍ଚିଗଲି ରୋଷେଇ ଘରେ, ଦେଖନ୍ତୁ। ଆଉ ଏବେ ଚାଉଳ ପକେଇବା, ପାଣି ହେଇଗଲା ଗରମ, କିଛି ଦେଖାଯାଉନି ଅନ୍ଧାରଟା। ଦର୍ଶକ ବନ୍ଧୁ, ଆକ୍ଚୁଆଲି ଆଜି ହେଉଛି ରବିବାର, ଆଜି ଛୁଟି। ତ ଗୌରୀ, କାଲି ମୁଁ କଥା ହେଉଥିଲି ଗୌରୀ ସହିତ, ସେ ଆଜି ଆସିବ କହୁଥିଲା, ଆଜି ଛୁଟି। ତାପରେ କାଲି ବି ଆମର ତ ସମସ୍ତେ ଜାଣିଥିବେ, କାଲି ହେଉଛି ଆମର ଜାନୁଆରୀ 22, ସେ ରାମ ମନ୍ଦିର କ'ଣ ସେ ଅଯୋଧ୍ୟାରେ ପ୍ରତିଷ୍ଠା ହେଉଛି, ହଁ ଉତ୍ସବ ହେଉଛି, ହଁ ସେ ହଁ, ଠିକ୍। ସେ ରାମ ମନ୍ଦିର କାଲି ଇଏ ହେଉଛି, ତ କାଲି ବି ଛୁଟି, ତ ଆଜି ବି ଛୁଟି। ତ କାଲି ମୁଁ କଥା ହେଉଥିଲି ଗୌରୀ ସହିତ, ସେ ଆସିବ ଆଜି କହୁଥିଲା, ତ ଆଜି ଆସିବ, ସେ ରହିବନି, ପୁଣି ରହି ଆସିକି 2 ଦିନ ପୁଣି ରହିକି ପୁଣି ପଳେଇବ, ମଙ୍ଗଳବାର ଦିନ ପଳେଇବ। ତ ବାହାରକୁ ତ ଯିବାକୁ ଇଚ୍ଛା ହେଉନି ମୋତେ, ଯେହେତୁ ବର୍ଷା ହେଉଛି ବାହାରେ ନା, ବାହାରେ ବର୍ଷା ହେଉଛି ଦେଖନ୍ତୁ। କ'ଣ କାମ ରହିଲା ବାକି? କିଛି ନାହିଁ। କାଲି ରାତି ମୁଁ ଆକ୍ଚୁଆଲି ଉଠିଥିଲି 2:56 I think, ୟା 2:56, ହଁ 2:56 ମୁଁ ଉଠିଥିଲି, 3ଟା ପାଖାପାଖି। ତ ବର୍ଷା ଆକ୍ଚୁଆଲି ହେଇସାରିଥିଲା, ମୁଁ ରାତିକିରୁ ବର୍ଷା ହେଉଥିଲା, ମୁଁ ଆଉ ଜାଣିନାହିଁ। କାଠ ତିକ ସବୁ ମୋର ଭିଜିଗଲା, ଆଉ ମୁଁ ରଖିପାରିଲି ନାହିଁ। ତ ବର୍ତ୍ତମାନ ଆଉ ମୋତେ ନିଆଁ ବି ଆକ୍ଚୁଆଲି ଠିକ୍ସେ ଜଳୁନାହିଁ, ଯେହେତୁ କାଠ ଭିଜି ଯାଇଛି ସବୁ ବର୍ଷାକୁ। ଜଳେ ନିଆଁ, ଜଳେ ଜଲ୍ଦି ଜଲ୍ଦି। କାଲି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି ଆପଣମାନଙ୍କୁ, 2ଟା ମୂଷା ମୁଁ ମାରିଲି। ତ ଘରେ ଆମର ପ୍ରବଳ ମୂଷା, ମୂଷା ମୁସ୍କିଲ ମୂଷା, ତ ଧାନ ସବୁ ଖାଇ ଦେଉଛନ୍ତି। ରାତି ଉଠିଲି 3ଟା ବେଳେ, ମାରିଲି। ପାପ କରନି ତ କ'ଣ ପାପ? ଧାନ ନଷ୍ଟ କରୁଛନ୍ତି, ଖାଉଛନ୍ତି, ମାରିଲେ ପାପ କ'ଣ? କିଏ ଆଇଲା କିରେ ବାଇକରେ? ହଁ, 8ଟା ହେଇଗଲାଣି। ରମେଶ ଆକ୍ଚୁଆଲି ଛାତ ନାହିଁ, ଛତା ଧରିକି ଆଉଛି। ଟାଇମ୍ ହେଇଗଲା, ସେ ଯିବ। ତ ମୋତେ ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଗୌରୀ ଆଜି ଆସୁଛି।
ହେଇଗଲାଣି ପାଖାପାଖି ମିନିମମ୍ ଅଧା ଘଣ୍ଟା ହେଇଯିବ, ବର୍ଷା ଲାଗିକି ରହିଛି ଦେଖନ୍ତୁ। ତ କ'ଣ କରିବା ଭାଇ, କୁଆଡ଼େ ଯାଇ ହେଉନି, କୁଆଡ଼େ ଦୋକାନ ଟିକେ ଯିବା କଥା, ମୁଁ ଯାଇପାରୁନି ଦୋକାନକୁ ବି। କ'ଣ କରିବି, ବର୍ଷାରେ କେମିତି ଯିବି? ଜୋରେ ବର୍ଷା ହେଲା, ଜୋରେ ବର୍ଷା ହେଲା ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଛତା ମୁଣ୍ଡେଇ ହେଇକି ଯାଉଛି ବର୍ତ୍ତମାନ ଆକ୍ଚୁଆଲି ଗୁନାର ମାଆକୁ। ବର୍ତ୍ତମାନ ଦେଖନ୍ତୁ, ଗୁନାର ମା ଭିଜୁଛି ବର୍ଷାଟା ଏଠି, ତଳ ଆଡ଼ୁ ବର୍ଷାଟା ଗଡ଼ି ଯାଉଛି ଆକ୍ଚୁଆଲି। ତ ତାକୁ ସେ ଘର ଭିତରକୁ ନେବାର ଅଛି, ଯେହେତୁ ବର୍ଷାରେ ଇଏ ଭିଜୁଛି, ତଳ ଆଡ଼ୁ ପାଣିଟା ଗଳି ଯାଉଛି ନା, ଉପରୁ ପୁଣି ଗଳୁଛି। ତାକୁ ବର୍ତ୍ତମାନ ନେଇଯିବା ସେଫ୍ ଜାଗାକୁ। ଏଇଠିକି, ଏଇଠି। ହଁ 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 ଲୋ ହଁ, ବାନ୍ଧିଦେଲି ଗୁନାର ମାଆକୁ। ବର୍ତ୍ତମାନ ଦେଖାଯାଉନି କୁଆଡ଼େ ଗଲା ବାଛୁରୀ ଛୁଆଟା। ଏ ଗୁନା, ଇରେ ହେଇ ରେ, ଦେଖନ୍ତୁ ଗୁନା କୋଉଠି କ'ଣ କରୁଛି। ଏଇଠି ଗୁନା, ଏଇ କାହିଁ ଗଲା? ଏ ଚାଲ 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 ଚାଲ, ଦୌଡ଼ିଲା ଦୌଡ଼ିଲା। ଏ ଗଛ ମୂଳେ ଲୁଚିଛି ରେ ବାପା। ଚାଲ, ହଁ ଯା। ଶଳା ବର୍ଷାରେ ଭିଜୁଛି, ମୁଁ ଖୋଜି ବୁଲୁଛି ସବୁଆଡ଼େ। ହଁ, ଏଇ ଦୁଇ ଜଣ ଯାକ ରହିଲେ ବାସ୍। ବର୍ତ୍ତମାନ ସେମାନେ ରହିଲେ ସେଫ୍ରେ ପୁରା, ଆଉ ବର୍ଷା ଭିଜିବାର ନାହିଁ, କିଛି ନାହିଁ। ଦେଖନ୍ତୁ, ସକାଳୁ ବର୍ଷା ମାତ୍ର ଏତେ ଜୋରେ ହେଉଛି ଯେ ଆଉ ଛାଡ଼ିବାର ନାଁ ନାହିଁ। ଆଜି ବୋଧେ ବର୍ଷା ଛାଡ଼ିବନି, ଆଉ ଦିନ ସାରା ବର୍ଷା ହେବ। ଆଉ ଭାଇରେ କି ବର୍ଷାରେ ଭାଇ। ବର୍ତ୍ତମାନ ବର୍ଷାର କିଛି ଝଲକ ଦେଖନ୍ତୁ, କି ମଜା ଲାଗୁଛି ରେ ଭାଇ ବର୍ଷାରେ। ମୁଁ ଛତା ମୁଣ୍ଡେଇକି ଆସିଲି, ବର୍ଷାରେ ଠିଆ ହେଇଛି ନା, ମୋବାଇଲ ଭିଜିଯିବ, ଘର ଭିତରେ ପଶିଯିବା, ଦେହ ଖରାପ ହେଇଯିବ, ଥଣ୍ଡା ରହିବାନି ନା, ଅଦିନିଆ ବର୍ଷା ନା ଭାଇ। ଓହୋ, ଥଣ୍ଡା ଲାଗୁଛି ବହୁତ ଜୋରେ। ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ଛାଡ଼ିଗଲା, ବର୍ତ୍ତମାନ ପୁରା ଫାଙ୍କା ହେଇଗଲା। ଏବେ ମୁଁ କରୁଛି ଚକୁଳି ପିଠା। ଚକୁଳି ପିଠା ଜଳଖିଆ କରାହେଉଛି ସବୁଦିନେ, ଯେହେତୁ ସକାଳ ଟାଇମ୍ଟା ଚୁଡ଼ା ବି ମୁଁ ଦିନେ ଦିନେ ଖାଏ, ଆଉ ଚକୁଳି ପିଠା ଅରୁଆ ଯେଉଁ ଆମର ଚୁନା ଅଛି, ଏ ଚୁନାରେ ବର୍ତ୍ତମାନ ମୁଁ କରୁଛି। ଆଉ ଝିଅ ଛୁଆ ନାହିଁ କ'ଣ, ଗୌରୀ ନାହିଁ ବୋଲି କ'ଣ ଆଉ ମୁଁ ଏମିତି କରିପାରିବିନି? ଦେଖନ୍ତୁ, ଇଏ ପକାଇଲି, ଦେଖନ୍ତୁ, ବାସ୍ କେତେ ସୁନ୍ଦର ଲାଗିଲା। ଆହା, ହେଇଗଲା ଚକୁଳି ପିଠା। ଆଉ ୟାକୁ ତ ମୁଁ କରିସାରିଲି ବର୍ତ୍ତମାନ, ୟାକୁ ବର୍ତ୍ତମାନ ନମେ କରିବା, I ଖାଇବା। ସକାଳୁ ସକାଳୁ ଜଳଖିଆରେ ଆମର ଚକୁଳି ପିଠା, ଅରୁଆ ଯେଉଁ ଅରୁଆ ଚୁନା ଯେଉଁ ନାହିଁ, ଅରୁଆ ଚୁନାରେ ତିଆରି ପିଠା। ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି କରୁଛି। ହେଇଗଲା। ଦେଖନ୍ତୁ, ଇଏ ହେଉଛି ଏଇଠି ମୁଁ ରଖିଦେଇଛି ଗୋଳେଇକି। ଆଉ ଯେତିକି ମୁଁ କରୁଛି ସେତିକି ଖାଉଛି, ଆଉ କ'ଣ। ଦେଖନ୍ତୁ, କେତେ ମାନେ ମସ୍ତ ପୁରା ଇଏ ବାହାରୁଛି, ଧୂଆଁ ବାହାରୁଛି, ଖାଇଦେବା। ଫାଇନାଲି ଦେଖନ୍ତୁ, ମୁଁ ତ ଯେମିତି ସକାଳୁ ଯେଉଁ ଡ୍ରେସ୍ ପିନ୍ଧି ସେ ଡ୍ରେସ୍ ହିଁ ଅଛି, ଗାଧି ନାହିଁ ଶୀତକୁ ଥଣ୍ଡାକୁ। ତ ଫାଇନାଲି ସେ ଯେଉଁ ଗୌରୀ ଆସିକି ପହଞ୍ଚିଗଲା ଘରେ। ସେ ଆସିଲା ଗୋଟେ ବେଳେ, ଗୋଟେ ବେଳେ ନାଇଁ ତ, ଗୋଟେ ବେଳେ ସେ ଆସିକି ଖାଇ ପିଇକି ବର୍ତ୍ତମାନ ରେଷ୍ଟ ନେଇକି ବର୍ତ୍ତମାନ ବାଜିଗଲା 4। ତ ଦେଖନ୍ତୁ, ସେ ଆସିକି ପହଞ୍ଚିଗଲା। ତ ଶୀତ ଲାଗୁଛି ଯେହେତୁ, ସତ କଥା ମୁଁ ଗାଧି ନାହିଁ ଭାଇ, ମାନେ ଯେମିତି ସକାଳୁ ଡ୍ରେସ୍ ପିନ୍ଧିଛି ସେମିତି ଅଛି।
ତ ଟାଇମ୍ ବର୍ତ୍ତମାନ ହେଇଗଲା 4। ତ ଆପଣମାନେ ତ ଦେଖୁଥିଲେ ଆଉ କ'ଣ, କାଲି ତ ଆମ ରାମ ପ୍ରତିଷ୍ଠା ହେବ, ରାମ ମନ୍ଦିର ପ୍ରତିଷ୍ଠା ଅଯୋଧ୍ୟାରେ। ତ ବହୁତ ଖୁସିର କଥା, ଯାହା ହଉ। ଆଉ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟଟି କରିଦେବେ ଆଉ ଲାଇକ୍ଟେ କରିଦେବେ। ଆଜିର ଭିଡ଼ିଓରେ ଏତିକି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ହଉ ମାର କାଜି କମ୍ ଗୋ କୁଆଡ଼େ ପଳେଇଲା। ତ ଆଜିର ଭିଡ଼ିଓରେ ଏତିକି ଆଉ ରହିଲୁ, ପୁଣି ଆଉ ଗୋଟେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଇଏ ପାଉଡ଼ର ମାଖିବ ବର୍ତ୍ତମାନ, ସଜେଇ ହେବ, କୁଆଡ଼େ ତ ଯିବାର ନାହିଁ, ପାଣି ପାଇଁ ଯିବ ଯେ ସଜେଇ ହେଇକି ଯିବ ଆଉ।
ହଁ, ମୁହଁଟା ଟିକେ ଡ୍ରାଏ ଲାଗୁଛି ତ ମେକଅପ୍ ଟିକେ ନହେଲେ ଭଲ ଲାଗିବନି।
ହଉ, ଠିକ୍ ଅଛି, ତେବେ ରହିଲୁ ଦର୍ଶକ ବନ୍ଧୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।